କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ବିଭାଗ ଜାଲରେ ବଡ଼ ମଧୁର ମାଛ। କ୍ଷୁଦ୍ର ଜଳସେଚନ ବିଭାଗ ଭବାନୀପାଟଣା ସର୍କିଲର କ୍ଷୁଦ୍ର ଜଳସେଚନ ବିଭାଗର ଉପମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ ଭିଜିଲାନ୍ସ ଜାଲରେ। ଅଫିସ ଘର ସହିତ ଏକକାଳୀନ 8ଟି ଜାଗାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏହି ଅପରେସନରେ ଡିଏସ୍ପି ପାହ୍ୟା ଅଫିସର 10 ଜଣ ଇନ୍ସପେକ୍ଟର ବର୍ତ୍ତମାନ ସୁଦ୍ଧା କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିସାରିଲେଣି। ଭୁବନେଶ୍ୱର ରସୁଲଗଡ଼ରେ ଥିବା ଫ୍ଲାଟ୍ 301, ଖାରବେଳ ନଗର ଫ୍ଲାଟ୍ 001, ଶହୀଦନଗର ଫ୍ଲାଟ୍ 101, ଅନୁଗୁଳ ତୁରଙ୍ଗଠାରେ ଦୁଇତଲା କୋଠା, ଅନୁଗୁଳ ଖିଲାର 382 ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର 169 ଏକ ପ୍ଲଟ୍, କୋଟି କୋଟି ଟଙ୍କା ତାଙ୍କ ନାଁରେ ଅଛି। କଳାହାଣ୍ଡିକୁ ବାହାରୁ ଅଫିସରମାନେ ଆସି କୋଟି କୋଟି ଅର୍ଜି ମାଲାମାଲ ହେଉଛନ୍ତି। ପ୍ରକୃତ ଖୋଲତାଡ଼ ହେଲେ ଆହୁରି କେତେଜଣ ବଳି ପଡ଼ିବେ। କଳାହାଣ୍ଡି ଭିଜିଲାନ୍ସ ଜାଲରେ ବଡ଼ ମଧୁର ମାଛ। ଦେଖନ୍ତୁ ତାଙ୍କର କୋଠାମାନେ କିପରି ଝଲକୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।